କ୍ରିକେଟ ଆସୋସିଏସନ ତରଫରୁ ଅଣ୍ଡର 19 ଓମେନ୍ସ କ୍ରିକେଟ ଟିମ୍ର ଅଭ୍ୟାସ ଗତକାଲିଠାରୁ ହାଇଟେକ୍ କ୍ରିକେଟ ଏକାଡେମୀରେ ଆରମ୍ଭ ହୋଇଯାଇଛି। ଏଥିରେ 15 ଜଣ ମହିଳା କ୍ରିକେଟର ସାମିଲ ହୋଇଥିଲେ। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ହାଇଟେକ୍ କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଓଡ଼ିଶା ଦଳକୁ ଅଭ୍ୟାସ କରିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମହିଳା କ୍ରିକେଟର।
ମୁଁ ଅଲିପ୍ସା ବିଶ୍ୱାଳ, ଓଡ଼ିଶା ଅଣ୍ଡର 19 ଓମେନ୍ସ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ତ ଏଠି ଟୋଟାଲ୍ 30 ଡିଷ୍ଟ୍ରିକ୍ଟରୁ ଆମେ 15ଟା ପିଲା ଟୋଟାଲ୍ ମାନେ ସିଲେକ୍ଟ ହେଇକି ଆସିଛୁ। ତ ଆମ ଟିମ୍ ବଣ୍ଡିଙ୍ଗ ବହୁତ ଭଲ ଅଛି ଏବେ ଯାଏଁ। ଆଉ ଆମେ ରିସେଣ୍ଟଲି ଝାଡ଼ଖଣ୍ଡ ବି ଯାଇଥିଲୁ, ସେଠି ବି ସମସ୍ତଙ୍କ ପରଫର୍ମାନ୍ସ ଭଲ ଥିଲା। ଆଉ ତାପରେ ଆମେ ଏଠି ହାଇଟେକ୍କୁ 2 ଦିନ ପାଇଁ ଆସିଛୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଓସିଏ ତରଫରୁ ଆସିଛୁ, ଓସିଏ ଆମକୁ ଏଠିକା ପଠେଇଛି। ତ ଏଠିକାର ଷ୍ଟାଫ୍ ବି ସମସ୍ତେ ବହୁତ ଭଲ। ଆଉ ଏଠିକାର ଗ୍ରାଉଣ୍ଡ ଆଉ ଆଉଟଫିଲ୍ଡ ସବୁ ମାନେ ଭଲ ଅଛି। ଆଉ ଏଠି ଆସିକି ବହୁତ ଭଲ ଲାଗୁଛି ଗ୍ରାଉଣ୍ଡରେ ଖେଳିବା। ଏତେ ବାଟ ଟ୍ରାଭେଲ୍ କରିକି ଆମେ ଆସୁଛୁ, ତ ତା'ର କିଛି ଫାଇଦା ଆମେ ନେଉଛୁ ଆଉ ସେଇଟା ବି ଆମେ ଗ୍ରାଉଣ୍ଡରେ ଦେଖାଉଛୁ, ଦେଖେଇ ପାରିବୁ କି ଏମିତି ଏଠି କ'ଣ ଫାଇଦା ହେଉଛି।
ମୁଁ କାଦମ୍ବିନୀ ମହାକୁଡ଼, ଓଡ଼ିଶା ଅଣ୍ଡର 19 ଓମେନ୍ସ ଟିମ୍ର କୋଚ୍ ଅଛି। ଆମର କିଛି ମାସେ ହେଲା କ୍ୟାମ୍ପ ଚାଲିଲାଣି। ସେଥିରୁ ଆମର 20 ସ୍କ୍ୱାଡ଼ ବାହାରିଥିଲା। 20 ପରେ ଆମେ ଜାମଶେଦପୁର ଖେଳିବାକୁ ଯାଇଥିଲୁ, ସେଠି 15 ସ୍କ୍ୱାଡ଼ ବାହାରିଲା। 15 ସ୍କ୍ୱାଡ଼ ପରେ ଆମେ 2 ଦିନ ଆମର ଛୁଟି, ପିଲାଙ୍କୁ ବ୍ରେକ୍ ଦେଇଥିଲୁ। ତ 2 ଦିନ ପରେ ଆମେ କାଲି ଆସିଲୁ ହାଇଟେକ୍କୁ ପ୍ରାକ୍ଟିସ୍, ଆଜି ବି ଆସିଛୁ ହାଇଟେକ୍କୁ ପ୍ରାକ୍ଟିସ୍। ଏଠି ହାଇଟେକ୍ ଗ୍ରାଉଣ୍ଡ ବହୁତ ଭଲ ଲାଗିଲା। ଗ୍ରାଉଣ୍ଡ ବହୁତ ଭଲ, ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ସେଥିପାଇଁ ହାଇଟେକ୍ର ଯିଏ ଏଇଥିରେ ଇନଚାର୍ଜ ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ତ ଏବେ ଅଣ୍ଡର 19 ଯେଉଁ 15 ସ୍କ୍ୱାଡ଼ ବାହାରି ଯାଇଛି, ଲିଷ୍ଟ ବାହାରି ଯାଇଛି। ତ ଆମର ଅବିକା ଆମେ 27ରେ 28ରେ ଟ୍ରାଭେଲ୍ କରୁଛୁ। ତ ସେତିକି ଦିନ ଆମକୁ ପ୍ରାକ୍ଟିସ୍ ଦରକାର ଥିଲା, ତ ଆମେ ଓସିଏକୁ ଜଣେଇଲୁ, ତ ଓସିଏ ଥ୍ରୁରେ ଆମେ ଏଇଠିକି ଆସିଲୁ। ତ ସେଥିପାଇଁ ଆମେ ଓସିଏକୁ ଧନ୍ୟବାଦ ବି ଦେବୁ ଆଉ ହାଇଟେକ୍କୁ ବି ଧନ୍ୟବାଦ ଦେବୁ, କାରଣ ଆମେ ହାଇଟେକ୍ ଭଲ, ଆମକୁ ଗ୍ରାଉଣ୍ଡ ବହୁତ ଭଲ ଲାଗିଲା, ଏଠିକାର ଆଟମୋସ୍ଫିୟର ବହୁତ ଭଲ ଲାଗିଲା, ଡ୍ରେସିଂ ରୁମ୍ ବହୁତ ସୁନ୍ଦର ଅଛି। ପିଚ୍ ଉପରେ ଆଉ ଟିକେ ଯଦି କରି ହେଇଥାନ୍ତା ଟିକେ ଭଲ ବେଟର୍, ଆମେ ବେଟର୍ ଟିକେ ଯଦି ପିଚ୍ରେ ଟିକେ କାମ ଆଉ ହେଇଥାନ୍ତା, ଆମକୁ ବେଟର୍, ଆମେ ଆଉ ଟିକେ ଖେଳି ପାରୁଥାନ୍ତୁ, କାରଣ ଟିକେ ପିଚ୍ ଲୋ ରହୁଥିଲା ବଲ୍। ଆଉ ସବୁ ଭଲ ଥିଲା, ଗ୍ରାଉଣ୍ଡ ବହୁତ ଭଲ ଅଛି।
Bureau report, HMTV.